କେରଳ ଛୁଇଁଲା ମୌସୁମୀ, ଓଡ଼ିଶା ଛୁଇଁବାରେ ହୋଇପାରେ ବିଳମ୍ବ। ରଜ ପରେ ଓଡ଼ିଶାରେ ମୌସୁମୀ ବର୍ଷା। କେରଳ ଛୁଇଁଲା ମୌସୁମୀ। ସପ୍ତାହେ ବିଳମ୍ବରେ ସ୍ଥଳଭାଗକୁ ଛୁଉଁଛି ମୌସୁମୀ। ଲାକ୍ଷାଦ୍ୱୀପ ଓ କେରଳ ସବୁ ଭାଗରେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ପ୍ରବେଶ କରିଛି। ଆଇଏମଡି ଡିଜି କହିଛନ୍ତି, ସପ୍ତାହେ ବିଳମ୍ବରେ ମୌସୁମୀ ଆସିଥିବାରୁ ଓଡ଼ିଶାରେ ବି ବିଳମ୍ବରେ ମୌସୁମୀ ଆସିବ। ରଜ ପରେ ଓଡ଼ିଶାରେ ମୌସୁମୀ ବର୍ଷା ହୋଇପାରେ। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କୁ
ପାଇପାରିବେ। ପ୍ରାୟ ସପ୍ତାହେ ବିଳମ୍ବରେ କେରଳରେ ପ୍ରବେଶ କରିଛି ମୌସୁମୀ ବାୟୁ। ଏନେଇ ସୂଚନା ଦେଇ ଆଇଏମଡି ଡିଜି କହିଛନ୍ତି, ଲାକ୍ଷାଦ୍ୱୀପ ଓ କେରଳ ସବୁ ଭାଗରେ ମୌସୁମୀ ପହଞ୍ଚି ଯାଇଛି। ଆସନ୍ତା 2 ଦିନ ମଧ୍ୟରେ ମୌସୁମୀ ବାୟୁ ଅଗ୍ରସର ହୋଇ ସମଗ୍ର କେରଳ ଓ ତାମିଲନାଡୁ ସମେତ ସମ୍ପୂର୍ଣ୍ଣ ଦକ୍ଷିଣ ଭାରତରେ ବିସ୍ତାରିତ ହେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଉତ୍ତର ପୂର୍ବ ଭାରତରେ ମଧ୍ୟ ପ୍ରବେଶ କରିବ। ଏହାପରେ କେନ୍ଦ୍ରୀୟ ଭାରତର ଆଡ଼କୁ ଅଗ୍ରସର ହେବ। ତେବେ ମୌସୁମୀ ବାୟୁ ପ୍ରବେଶ କରିବା ପରେ କେରଳ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଓଡ଼ିଶାକୁ ବିଳମ୍ବରେ ଆସିବ ମୌସୁମୀ, ସ୍ୱାଭାବିକ ହୋଇପାରେ ବର୍ଷା। ମୌସୁମୀ ବାୟୁ କେରଳ ପ୍ରବେଶ କରିଲେ ବି ଓଡ଼ିଶାକୁ ଛୁଇଁବାରେ ବିଳମ୍ବ ହେବ। ପାଣିପାଗ ବିଭାଗ ସୂଚନା ଅନୁସାରେ, ସାଧାରଣତଃ ଜୁନ୍ 1 ବେଳକୁ କେରଳ ଓ ଜୁନ୍ 12 ତାରିଖ ବେଳକୁ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିଥାଏ। କିନ୍ତୁ ଏଥର ମୌସୁମୀ କେବେ ଓଡ଼ିଶାକୁ ଛୁଇଁବ ଆକଳନ ହୋଇନଥିଲେ ବି ପ୍ରାୟ ଏକ ସପ୍ତାହ ବିଳମ୍ବ ହୋଇ ରଜ ପରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଗତବର୍ଷ ମେ 29ରେ ମୌସୁମୀ କେରଳ ଛୁଇଁଥିଲା। ସେହିଭଳି 2021ରେ ଜୁନ୍ 3ରେ ଓ 2020ରେ ଜୁନ୍ ମାସ 1ରେ ମୌସୁମୀ କେରଳ ଛୁଇଁଥିଲା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି, ନ୍ୟୁ ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି।